ଚୁପ୍ ଲୋ ଚୁପ୍, ନାଇଁ ଲୋ, ନାଇଁ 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 ନାଇଁ। କ'ଣ ଖାଇଛୁ କହିଦେ, ସମସ୍ତେ ଶୁଣିବେ ଯେ। Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ମୋତେ ତ ଆଣିକି ନନା ଏଠି କଲେଜରେ ଛାଡ଼ି ଦେଇଛି। ତ ମୁଁ ବି ୱେଟ୍ କରିଛି ସମସ୍ତଙ୍କୁ କି କିଏ କୁଆଡ଼େ ଅଛନ୍ତି ବି ମୁଁ ଜାଣିନି। ବାସ୍ ମୁଁ ଆଜି ଷ୍ଟାର୍ଟ କରିନଥିଲି ସକାଳୁ ସକାଳୁ ଭିଡ଼ିଓ, ତ ମୁଁ ଭାବିଲି କି ଆଗ ଷ୍ଟାର୍ଟ କରିନିଏ ଭିଡ଼ିଓ। ତ ଏବେ ସେଥିପାଇଁ ମୁଁ ଏଠି ଅଛି। ତ ମୁଁ ଆଗ ଦେଖିନି କ୍ଲାସ୍ ହେଲାଣି ନା ନାହିଁ, ତ ଆଜି ହେବ କି ନାହିଁ, ତ ମୁଁ ୱେଟ୍ କରିଛି, ସେମାନେ ବି ଆସିଲେଣି, ତ ଦେଖିନି ଆଗ। ତ ଆଜି ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଇମ୍ପୋର୍ଟାଣ୍ଟ ନହେଲେ ନାହିଁ, କିନ୍ତୁ କିଛି କଥା କହିବାର ଅଛି। ତ ମୁଁ ଏବେ ନହେଲେ ନାହିଁ, କିଛି ଟାଇମ୍ ପରେ ବି ମୁଁ ଆପଣମାନଙ୍କୁ କହିବି। ତ ମୁଁ କଲେଜରେ ଆପଣମାନଙ୍କୁ କହିଥିଲି ନା ମୁଁ ଆପଣମାନଙ୍କୁ କିଛି କହିବି ବୋଲି, ତ ଏବେ ମୁଁ କହିବି ସେଇଟା କ'ଣ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଏବେ ହେଇଯାଇଛି ସନ୍ଧ୍ୟା ଆଉ ମୁଁ ଅଛି ଛାତ ଉପରେ, କାରଣ ବର୍ଷା ପାଗ ହେଇଛି ତ ଘର ଭିତରେ ବି ଠିକ୍ରେ କ୍ଲାରିଟି ଆଉନି। ତ ମୁଁ ଭାବିଲି କି ଚାଲ ଛାତ ଉପରକୁ ଯିବା। ପ୍ରୀତି, ମୁଁ ଆଉ ପ୍ରିନ୍ସ କି ଆସିଛୁ ଭାରି ଛାତ ଉପରକୁ। ତ କ'ଣ କରୁଛୁ ଯେ? ଏ ସାଉଣ୍ଡ କରନି। ତ ଏଠେ ପ୍ରିନ୍ସ ବସେ, ଏଠେ ପ୍ରିନ୍ସ ଖେଳୁଛି। ଆଉ ମୁଁ ତ କଲେଜରୁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। କଲେଜରୁ ଆସିଲା ପରେ ଫ୍ରେଶ୍ ହେଇକି ଖାଇକି ଶୋଇଯାଇଥିଲି। ଆଉ ଏବେ ହିଁ ଉଠିକି ଆସିକି କହିଲି ଚାଲ ଆଗ ଭିଡ଼ିଓ ତିଆରି କରିନେବା, ତାପରେ ଯା। କଣ ହାନୁଜୁ, କଣ ହାନୁଜୁ? କଙ୍କଡ଼ାଟା ପାଗଳଟା ଖାଲି। ତ ସେଇ କଥାଟା ହଉଛି କି ଆପଣମାନଙ୍କୁ ବି ତ ମାନେ ଗାଁରେ ହଉ ବାହାରେ ହଉ ଯୋଉଠି ବି ହଉ କିଛି ତ ଖରାପ ମାନେ ନେଗେଟିଭ କମେଣ୍ଟ ଆସୁଥିବ। ତ ମୋତେ ବି ସେମିତି ନେଗେଟିଭ କମେଣ୍ଟ ସବୁ ଆସୁଛି। ତା ବୋଲି ନୁହଁ କି ଆପଣମାନେ ଯେଉଁମାନେ ବି ସବୁ ଏମିତି କରୁଛନ୍ତି ତା ବୋଲି ଆପଣମାନେ ଭାବନ୍ତୁନି କି ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେବି। ତ ମୋ ଘରେ ବି ମାନେ ଗାଁରେ ବି ତ ଗାଁ ଲୋକଙ୍କ କଥା ଛାଡ଼ିଦିଅ, କାରଣ ସମସ୍ତେ ତ ମାନେ ଗାଁ ଲୋକ ସମସ୍ତେ ତ ବୁଝନ୍ତିନି କି କ'ଣ ଏଇଟା କ'ଣ ନାହିଁ। ବାସ୍ ଯାହାକୁ ବି ଦେଖିଲେ ନେଗେଟିଭ କମେଣ୍ଟ କରିଦିଅନ୍ତି। ତ ଗାଁରେ ବି ଅଛନ୍ତି, ବାହାରେ ବି ଅଛନ୍ତି, ମାନେ ଏମିତିକି କମ୍ ଏଜ୍ର ପିଲା ମାନେ ଆମ ଏଜ୍ର ପିଲାମାନେ ବି ଏମିତି ସବୁ ବୁଝନ୍ତିନି, ବାସ୍ କମେଣ୍ଟ ହିଁ କମେଣ୍ଟ କରି ଚାଲନ୍ତି। ତ ୟାକୁ ଶୁଣିକି କେତେବେଳେ ବି ହେଲେ ମାନେ ମୁଡ୍ ଖରାପ କରିବା କଥା ନୁହଁ, ଜଷ୍ଟ ଇଗ୍ନୋର ଇଟ୍। ମୁଁ ତ ଆଗ ବି ସେମିତି ମୁଡ୍ ଖରାପ କରେ କି ମାନେ ମୋତେ କିଏ କ'ଣ କହିଲା, ତ ମୋତେ ସେସବୁ ଭଲ ଲାଗେନି। ତ ଏବେ ବି ଭଲ ଲାଗୁନି ସେସବୁ ଜିନିଷ। ବାସ୍ ଏତିକି ଭାବୁଛି କି ନା ସେମାନଙ୍କ କଥା କିଛି ଶୁଣିବା ଦରକାର ନାହିଁ, ନହେଲେ ଲାଇଫରେ କେବେ ବି ଆଗକୁ ବଢ଼ିପାରିବନି। ତ ସେଥିପାଇଁ ମୁଁ ଏବେ ମାନେ ମୋ ନନା କଥାକୁ ନେଇକି ସେଇଥିପାଇଁ ଏବେ ଆଉ ସେତେ ବି ମୁଡ୍ ଖରାପ କରୁନି। ତ ମୋ ନନା ସବୁବେଳେ ମୋତେ ବୁଝାଏ ବି କି ମାନେ କାହାରି କଥା ଯଦି ଆମେ ଶୁଣିବା ତାହେଲେ ଲାଇଫରେ କେବେ ବି ଆଗକୁ ବଢ଼ିପାରିବାନି। ଏମିତି ସମସ୍ତେ କହିବେ, ଆସିବେ, କହିବେ, ଯିବେ। ତ ସେଇ କଥାକୁ ଶୁଣିକି କେତେବେଳେ ବି ହେଲେ ମୁଡ୍ ଖରାପ କରିବା କଥା ନୁହଁ। ମୁଁ ଆଗରୁ ଏମିତି ସବୁ ଟାଇମ୍ ବି କରେ କି ମୋ ମୁଡ୍ ବହୁତ ସାରା ଖରାପ ହେଇଯାଏ ମୋତେ କେହି କିଛି କହିଲେ। ଏବେ ସେତେ ବି ଭାବୁନି, ଟିକେ ସମୟ ଭାବୁଛି ତାପରେ ଇଗ୍ନୋର କରିଦେଉଛି। ତ ସେମିତି ଇଗ୍ନୋର ହିଁ କରିଦିଅନ୍ତୁ। ଆଉ ଆପଣମାନେ ବି କମେଣ୍ଟରେ ମୋତେ କୁହନ୍ତୁ କି ଗାଁ ଲୋକ ତ ଏମିତି କହୁଥିବେ ପକ୍କା, ତ ଜାଣିଛନ୍ତି କି ଭିଡ଼ିଓ ବନଉଛି, ତା ବୋଲି ନୁହଁ କି ହଜାର ଥର ଆସିକି ଘର ସାମ୍ନାରେ ପଚାରିବ କି ତମ ଝିଅ ଭିଡ଼ିଓ ବନଉଛି, ତମ ଝିଆରୀ ଭିଡ଼ିଓ ବନଉଛି, ତମ ଭଉଣୀ ଭିଡ଼ିଓ ବନଉଛି କି ବନଉଛି। ଏମିତି ବି ସମସ୍ତେ ବନଉଛନ୍ତି, କିଏ ବନଉନାହିଁ, ସମସ୍ତେ ବନଉଛନ୍ତି। ବାସ୍ ଖାଲି କେହି କେହି ପ୍ରାଇଭେଟ୍ କରିଦେଉଛନ୍ତି, କେହି କେହି ପବ୍ଲିକ୍ କରିଦେଉଛନ୍ତି। ତ ସେଇ କଥା ହିଁ ମ୍ୟାଟର କରେ। ସେଥିପାଇଁ ମୁଁ ଭାବିଲି କି ଚାଲ ମୁଁ ଆପଣମାନଙ୍କୁ ବି ଏ କଥା କହିଦିଏ କି ଆପଣମାନେ ବି ଆପଣମାନଙ୍କ ଭିତରୁ ବି କିଛି କିଛି ମାନେ କେହି କେହି ବି ମୁଡ୍ ଖରାପ କରୁଥିବେ। ତ ସେଇଥିପାଇଁ ମୁଁ ଭାବିଲି କି ତ ଆପଣମାନଙ୍କ ସହ ସେୟାର ବି କରିଦିଏ। ଇଏ କେତେବେଳେ କଥାଟେ କହିଦେବନି, ସବୁବେଳେ ଖାଲି ବଲ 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 ହବ। ତତେ ଘରକୁ ପଠେଇଦେବି ଏମିତି ବଲ ବଲ ହବୁ କଥା କହିଲା ଟାଇମରେ ବୋଲେ। ତ ସେ ଏବେ ମତେ କହୁଥିଲା, ତ ପ୍ରିନ୍ସ ଏବେ ମତେ କହୁଥିଲା କି ହିତେଶ ଆସିଛି। ତ ହିତେଶ ବୋଧେ ଆସିଛି, କାରଣ ଲିତି ଦିଦି ବି ଖୁଦୁରୁକୁଣୀ କରୁଛନ୍ତି ଆଉ ଆମେ ସମସ୍ତେ ବି କରୁଛୁ। ତ ଏଇ ପ୍ରିନ୍ସ କେତେବେଳେ କିଛି ବି କାମ କରେଇଦବନି, ସବୁବେଳେ ବଲ ବଲ ହବ, ଏମିତି ଯାହା ଯାହା ପଡ଼ିଥିବ ସବୁ ଫଡ଼ ଫାଡ଼ ଫଡ଼ ଫାଡ଼ ସବୁ ପକଉଛି ଏଟା।
ତ ଛାଡ଼ ସେ କଥା। ତ କାଲି ହଉଛି ଖୁଦୁରୁକୁଣୀ ଓଷାର ଲାଷ୍ଟ, ଆଉ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛୁ। ଏଇଟା କହିଦେ।
Good
good morning ନାହିଁ, ଏଇନା ହଉଛି ଗୁଡ୍ ଇଭିନିଂ।
Good evening.
Good evening.
Guli oh guli bin guli bin guli
ତାକୁ ଖାଲି ଗୁଡ୍ ନାଇଟ୍ ଶିଖିଛି ଆଉ ଗୁଡ୍ ମର୍ଣ୍ଣିଂ ଶିଖିଛି, ତ ସେଇଥିପାଇଁ ଗୁଡ୍ ଇଭିନିଂ ଶିଖିଛି। ଯା, ଏବେ ଗୁଡ୍ ଇଭିନିଂ କହିବୁ ହେଲା।
guli
ହଁ, ତ ତୁ କଣ ଖାଇଛୁ କହିଦେ, କଣ ଖାଇଛୁ କହିଦେ। ଏବେ କେତେ ଦୁଷ୍ଟ ହଉଛୁ, କଣ ଖାଇଛୁ କହିଦେ, ସମସ୍ତେ ଶୁଣିବେ ଯେ।
Tatu tatu
ଆଁ, medical ଯାଇଥିଲୁ ଆଉ ମେଡିସିନ ଡକ୍ଟର ଦେଲା, ତୁ ସବୁଦିନ ଖାଉଛୁ?
ଅଛି
ଅଛି ଅଛି।
ଆପୁ
ଆପୁ।
ନା ଫୁ କରିବ।
ହଁ, ହଉ, ତୁ ମତେ କଣ ଡାକିବୁ, ମୁଇଁ ତତେ କଣ ଡାକିବି, ଟିକେ ସମସ୍ତଙ୍କୁ ଜଣେଇଦେଲୁ।
ବୁକୁ
ବୁଗୁଡା।
ବୁଗୁଲା
ତୁଇ ମତେ ବୁଗୁଡ, ମାନେ ସେ କହିବା ପାଇଁ ଚାହୁଁଛି କି ମୁଇଁ ତାକୁ ବୁଗୁ ଡାକିବି, ସେ ମତେ ବୁଗୁଡା। ସରି ସରି ସରି, ଗଲତି ସେ ମିଷ୍ଟେକ୍ ହୋ ଗଇ। ମାନେ ମୁଁ ତାକୁ ବୁଗୁ ଡାକିଲେ ସେ ମତେ ବୁଗୁଡା ଡାକିବ ନାଇଁ?
ବୁକୁ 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 ବୁକୁ
ବୁଗୁଡା ବୁଗୁଡା ବୁଗୁଡା। ହେତିକି ହେତିକି, ହଉ ହେତିକି।
ତାଗଲ
ଘରକୁ ଯିବା। ଏଇଟା ଖାଲି ଦୁଷ୍ଟ ହଉଛି ସବୁବେଳେ, ଭିଡିଓ ବି ବନେଇବା ପାଇଁ ଦଉନି।
ଠିକ ହେଲା।
ଶୋଇ ପଡ ବୋଲେ, ଚୁଟିରେ ଘୁରେଇଲେ କିଏ ଶୁଏ କି?
ଦେଖ।
ହଁ, ତୁଇ ଚୁଟି ଘୁରା, ତୁଇ ଶୁ। ତୁ ରହ, ପାଟି କରନି। ଯାଉଛି ମୁଁ ହିତେଶକୁ ଆଣିବି, ଯାଉଛି। ତୁ ଆଡେ କଟି କଟି ତୁ ଆଡେ। କିସି। ତ ଆମେ ଯୋଉ ଟପିକରେ ଥିଲେ ସେଇ ଟପିକକୁ ରିଟର୍ନ ଆସିବା କି କାଲିକି ହଉଛି ଖୁଦୁରୁକୁଣୀ ଓଷାର ଲାଷ୍ଟ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଖୁଦୁରୁକୁଣୀ ଓଷାର ଲାଷ୍ଟ ଦିନ ହିଁ ମୁଁ ସବୁତିକ ମାନେ ପୁରା ପ୍ରପର ଭିଡ଼ିଓ ସେଇଟା ବନେଇବି। ତ କାଲିକି ସେଇ ଭିଡ଼ିଓଟା ହେଇଯିବ। ଆଉ ସମସ୍ତେ ତ ମୋ ଘରେ ଓଷା କରୁଛନ୍ତି, ତ ସମସ୍ତେ ମେହେନ୍ଦି ଲଗେଇବେ ଏବେ। ଆଉ ଅନଲିନ ଆସିଲେ ମୁଁ ଭାଉଜଙ୍କ ପାଇଁ ମେହେନ୍ଦି ପଠେଇଦେବି, ଆଉ କାରଣ ମୁଁ ଏବେ ଯାଇପାରିବିନି ଆଉ ଭାଉଜଙ୍କୁ ମେହେନ୍ଦି ଲଗେଇଦେବା ପାଇଁ। ଆଉ ଘରେ ଏବେ ପ୍ରୀତି, ପୂଜା, ରଶ୍ମି, ମୁଁ ସମସ୍ତେ ମେହେନ୍ଦି ଲଗେଇବୁ। ତ ଏବେ ଆଗ ପ୍ରୀତିକି ମେହେନ୍ଦି ଲଗେଇଦେବି, ତାପରେ ଯାଇକି ମୁଁ ଲଗେଇବି। ଆଉ ପୂଜା ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ସେ ଉଠିଲେ ବି ସେ ଯଦି ଲଗେଇବ ଲଗେଇବ। ଆଉ ରଶ୍ମି ତ ମାର୍କେଟ ଆଡ଼େ ଯାଇଛି, ସେ ତା ପାଇଁ ଡ୍ରେସ୍ କିଣିବା ପାଇଁ ବୋଧେ ଯାଇଛି, ତ ସେ ଆସିଲେ ବି ସେ ବି ଲଗେଇବ। ତ ଏବେ ଚାଲ ତଳକୁ ଯିବା। ଆଉ ନନା ତ ଘରେ ଶୋଇଛି। ସେ ମତେ କହୁଥିଲା କି ଚାଲ ରିଲ୍ସ ବନେଇବା, ତ ଏଇ ପାଗରେ କଣଟା ରିଲ୍ସ ବନେଇବ, ଆଉ ଏତେ ଟାଇମ୍ ହେଲାଣି। ତ ବେଳା ଟାଇମ୍ରେ ଖରା କାଟୁଥିଲା, ସେଇ ଟାଇମ୍ରେ ଯଦି ବନେଇଥାଇତା ବେଲେ ବନେଇଥାଇତା, ଆଉ ଏଇ ଟାଇମ୍ରେ ଏବେ ତ ଆଉ ବନେଇ ହବନି। ତ ମୁଁ କହିଲି କି ଆଜି ନୁହଁ, କାଲି ବନେଇବା। ତ ମୁଁ ଏବେ ତଳକୁ ଯିବି ଆଉ ପ୍ରୀତିକୁ ଏବେ ମେହେନ୍ଦି ଲଗେଇଦେବି। ପ୍ରିନ୍ସି, ହିତେଶ ନନାକୁ ଟିକେ ହଗ୍ କରିଦେଲୁ, ହଗ୍ କରିଦେ। ହିତେଶ ନନାକୁ ଟିକେ ଭିଡ଼ି ଦେ, ଭିଡ଼ି ଦେ ହିତେଶ ନନାକୁ, ହିତେଶ ନନାକୁ ଟିକେ, ପୁଅକୁ ଭିଡ଼ି ଦିଅ, ଭିଡ଼ି ଦିଅ, ଭିଡ଼ି ଦିଅ। ଦି ଜଣ ଯାକର କଣ ବେଙ୍ଗ ଚେଙ୍ଗ ରାଶି। ଚାଲ ଚାଲ, ହିଆଡ଼େ ଚାଲ। ଦେଖ, ହିତେଶ ନନା ଯାଉଛି, ତୁ ବି ଚା। ଖେଳିବ କି ଦି ଜଣ ଯାକ? କଣ ନାହିଁ, ଏରା ଦିଟା ଯାକ ଏଠି କଣ କରୁଛନ୍ତି, ଠିଆ ହେଇଛନ୍ତି। ସେ ତାକୁ କିଛି କହୁନି କି ସେ ତାକୁ କିଛି କହୁନି। ତମ ବାବାକୁ କହିଦିଅ ଅଫିସ ଶୁଣିନିଅ ଜିଜୁ। ଏଠି ସମସ୍ତେ ଯାକ ଅଛନ୍ତି, ଏଇଟା ସବୁ ଚାଲିଛି ଗୋଲି ଗପ।
ସୂର୍ଯ୍ୟାସ୍ତଟା ଦେଖ, ସୂର୍ଯ୍ୟାସ୍ତଟା ବଢିଆ ଦେଖାଯାଉଛି।
ରହ ଟିକେ, ସୂର୍ଯ୍ୟାସ୍ତଟା ଟିକେ ଦେଖିଦବା। ବାহ, ସୂର୍ଯ୍ୟାସ୍ତଟା ମସ୍ତ ହଉଛି। ତ ଏପଟଟା ହଉଛି ଗାଁର ତଳପଟି, ଆଉ ତାପରେ ଏପଟୁ ଛକ ପଟିକି ଗଲେ ହବ ଗାଁର ମଝି, ତାପରେ ସିଆଡେ ଲାଷ୍ଟ। ଆଉ ଲୋ କିଛି ଲୋ, ଆମ ବାଇଆଡି ଲୋ, ଚୁପ୍ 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 ଲୋ, ଚୁପ୍। ନାଇଁ ଲୋ, ନାଇଁ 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 ନାଇଁ, ଡରେଇ ଦଉଛି ନନା, ମାରିଦେ ଚାପଟେ।
ଦେଖି।
ହଉ, ସରି କହିଦେ। କାନ ଧନା, କାନ ଧନା, କାନ ଧନା, କାନ ଧନା ନନାକୁ ସରି କହିଦେ, କହ ସରି ନନା କହିଦେ, କହିଦେ। କାନ ଏଇଟା ଭୁଲ କଲେ ବି କେତେ ସରି କହିବନି, ଜିଦି କରୁଛି ଖାଲି। କହିଦେ, କହିଦେ।
କାଲି କିଏ ଜଣେ ମତେ ମେସେଜ କରିଦେଲା, ଭାଇ ପ୍ରିନ୍ସ ମୋ ମାମୁଁ ଆମ ଗାଁରେ ତା ମାମୁଁ ଘର।
ହଁ, ତୋ ମାମୁଁ ଘର ଗାଁ କୋଉ ଗାଁ କି?
ଦେଖିଲୁ?
ହେ ଗାଁ ବୋଲେ କୋଉ ଗାଁ?
ହେ ଗାଁ
କୋଉ ଗାଁ? ଟେମ୍ପୁ ଗାଁ ନା କହୁଥିଲ?
ବନ୍ତଲା ବନ୍ତଲା କି ଦୁକୁଦା।
ବନ୍ତଲା, ବନ୍ତଲା, ବନ୍ତଲା ନା ଜୁକୁଟା ଇଏ ହିତେଶ ନଉଛି ଉପରକୁ ମୋର ଆଇନି ବୋଲି। ଘରକୁ କୁଆଡେ ଯିବି? ଓ କାଁ ଦେନି, କହିଦେ, କହିଦେ, କହିଦେ ନନାକୁ ସରି କହିଦେଇକିନା ପଳା। ମୋ ଖୁଡି ଯାଇଥିଲେ ସପିଂ କରି, କେତେ ସବୁ ଧରିକିନା ପଳେଇ ଆଇଛନ୍ତି ଲୁଗାପଟା। ଇସି ମୋ ବୋଉ ତ ଜେଲସ ହେଲା ଆଉ, ସେ ଯାହାର ଲୁଗାପଟା ଦେଖିଲେ କଣ ଇସି ଅଲଗା ଅଲଗା।
ବଢିଆ ବଢିଆ ଲୁଗା। କଲରଟା ଖାଲି ଟିକେ ମ୍ୟାଚ।
ଏଠି ପ୍ରୀତିକୁ ମୁଁ ମେହେନ୍ଦି ଲଗେଇ ଦଉଛି। ଏବେ ତାର ଅଧା ମେହେନ୍ଦି ତ ଲଗେଇ ହିଁ ଦେଲିଣି। ତାପରେ ତାର ମେହେନ୍ଦି ଲଗେଇ ସାରିଲା ପରେ ମୋ କାମ ସାରିଦେବି, ତାପରେ ହେଠୁ ମୁଁ ମେହେନ୍ଦି ଲଗେଇବି। ଆଉ ଖୁଡ଼ି ତ ଏବେ ସପିଂରୁ ଆସୁଛନ୍ତି, ଏତେ ସାରା ସବୁ ଧରିକିନା ଲୁଗାପଟା ହେଇଛି। ଘରେ ଗଲେ ମାନେ ସ୍ତ୍ରୀ ଲୋକମାନେ ସବୁ ଜିନିଷ ବୋହି ଆଣିବେ, ଆମଠୁ ବି ଅଧିକା ବୋହିକିନା ଏମାନେ ଆଣିବେ। ପ୍ରୀତିର ମେହେନ୍ଦିଟା ମୁଇଁ ଟିକେ ଦେଖେଇ ଦଉଛି। ତ ତାର ମୁଇଁ ଏବେ ଏତିକି ହିଁ ମେହେନ୍ଦି କରିଛି, ଆଉ ଆହୁରି ଅଛି ଦୁଇଟା ସାଇଡ୍, ସେ ଦୁଇଟା ଯାକ ସାଇଡ୍ ତାପରେ ସାରିଦେବି, ତାପରେ ମୋର ମେହେନ୍ଦି ଲଗେଇବି।
ସମସ୍ତଙ୍କର ମେହେନ୍ଦି ଲଗେଇ ଦିଏ, ତାର ଲଗେଇବା ପାଇଁ କେହି ନାହାନ୍ତି, ନିଜେ ନିଜେ ଲଗଉଛି। ଗୋଟେ ହାତରେ ତ ଲଗେଇଲୁ, ଆର ହାତଟା ପୁଣି କିଏ ଲଗେଇଦବ?
କେହି ଲଗେଇଦେବେନି,
ଗୋଟେ ହାତରେ ମେହେନ୍ଦି ଲଗେଇବ ଏବେ ଦେଖି।
କାରଣ କେହି ବି ନାହାନ୍ତି ଯିଏକି ମୋ ମେହେନ୍ଦି ଲଗେଇଦେବ। ମୁଁ ସବୁବେଳେ ନିଜେ ନିଜେ ଲଗେଇ, ମୁଁ ହେଜୁ କେବେ ବି ମେହେନ୍ଦି ଲଗେଇନି। ଗୋଟେ ହାତ ଲଗେଇବି, ଗୋଟେ ହାତ ନାହିଁ, ସବୁବେଳେ ଏଇଟା ଫାଙ୍କା ପଡ଼ିଥିବ ହାତଟା,
ସମସ୍ତଙ୍କର ଲଗେଇ ଦଉଛୁ, କିନ୍ତୁ ତୋର କେହି ଲଗେଇ ଦଉନାହାନ୍ତି ନୁ।
କେହି ଜାଣିନାହାନ୍ତି। ହେଇଛି, ଏତିକି ହେଇଛି, ଆଉ ଏଇଟା ଖାଲି ପଚିଯିବ ନଖରା।
ଦେଖି, ଗୁଡ୍ ଗୁଡ୍।
ତ ଏବେ ତ ମୁଁ ମେହେନ୍ଦି ଲଗାଉଛି, ସେଥିପାଇଁ ଆଉ ଏବେ ଭିଡ଼ିଓ ବନେଇ ପାରିବିନି। ଆଉ କାଲି ସକାଳୁ ସକାଳୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେବି, ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.
ଆଉ ଯଦି ଭଲ ନ ଲାଗିଲା ଡିସଲାଇକ୍ ବି କରିବେ, କିଛି ଅସୁବିଧା ନାହିଁ।
Bye bye, good night. ତ ଲିତୁ ନାନୀ ଆସିନଥିଲେ। ଏ ଭଗବାନ।